ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ମୋର ସାଦର ନମସ୍କାର। କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଅଙ୍କଜ୍ଞାନ ପଢ଼ିବା। ଅଙ୍କଜ୍ଞାନ ପଢ଼ିବା ପୂର୍ବରୁ ଆମେ ଗୋଟିଏ ଗୀତ ଗାଇବା। ଗୀତକୁ ମନ ଦେଇ ଶୁଣିବା ଆଉ ଅଭ୍ୟାସ କରିବା।
ଏକ ଜହ୍ନ ମାମୁଁ ଦେଖେ, ଦୁଇ କାଠ ଖାଏ ଉଇ, ତିନି ତାକ୍ ଧିନା ଧିନ୍ ଧିନି, ଚାରି ନଈ ହବା ପାରି, ପାଞ୍ଚ ଖାଇ ସାରି ଆଚେ, ଛଅ ଛତା ବାଡ଼ି ଧ, ସାତ ଖାଅ ଡାଲି ଭାତ, ଆଠ ସକାଳୁ ସହଳ ଉଠ, ନଅ ପାଠ ପଢ଼ିବ, 10 ଚକା ମାରି ବସ।
ଏକ ଜହ୍ନ ମାମୁଁ ଦେଖେ, ଦୁଇ କାଠ ଖାଏ ଉଇ, ତିନି ନାଚ ତାକ ଥିନି, ଚାରି ନଈ ହେବା ପାରି, ପାଞ୍ଚ ଖାଇ ସାରି ଆଞ୍ଚେ, ଛଅ ଛତା ବାଡ଼ି ଧ, ସାତ ଖାଅ ଡାଲି ଭାତ, ଆଠ ସକାଳୁ ସକାଳୁ ଉଠ, ନଅ ପାଠ ପଢ଼ିବ, 10 ଚକା ମାଡ଼ି ବସ।
ଶିଶୁ ଭାଇ ଭଉଣୀମାନେ, ଗୀତ ଭଲ ଲାଗିଲା?
ହଁ ଗୁରୁମା, ଆମକୁ ଗୀତଟି ଭଲ ଲାଗିଲା।
ଆମେ ଆଜି 1 ଠାରୁ 10 କ୍ରମରେ ଲେଖି ଶିଖିବା। ତା ପୂର୍ବରୁ ଆମେ ପୂର୍ବରୁ ସଂଖ୍ୟା ଲେଖିଥିଲେ, ସେଗୁଡ଼ିକ ମନେ ପକାଇ ଦେଉଛି। ମୁଁ ଡାକିବି, ତୁମେ ଡାକିବ। 1।
1।
2।
2।
3।
3।
4।
4।
5।
5।
6।
6।
7।
7।
8।
8।
9।
9।
1 10 0 10।
1 10 0 10।
ଦେଖ, କଳାପଟାରେ 1 ଠାରୁ 10 ଲେଖୁଛି। ପ୍ରଥମେ ଦେଖିବା। ଦେଖିଲ, ଉପରେ କ'ଣ ଲେଖିଛି? 1, 2, 3, 4, 5, 6, 7, 8, 9, 1 10 0 10। କାହିଁ, ତୁମେମାନେ ସମସ୍ତେ ଡାକିଲ।
1, 2, 3, 4, 5, 6, 7, 8, 9, 1 10 0 10।
ସୁନା ପିଲା, ଦେଖ, ଆଜି ଆମେ ଅଙ୍କଜ୍ଞାନ ଖାତାରେ କ୍ରମରେ 1 ଠାରୁ 10 ଲେଖିବା ଆଉ ପ୍ରତିଦିନ ଅଭ୍ୟାସ କରିବା।
ଧନ୍ୟବାଦ।